ଆଜି ଆମେ କରୁଛୁ ସକାଳୁ ଆରିସା ପିଠା, କାକେରା ପିଠା କରୁଛୁ, କାକେରା ପିଠା।
ଭାଇ କଣ ଆସିଲେ?
ମୁଁ ଯୋଉ ଫୁଲଟା ଆଣିଛି, ମୋ ଭଲ ପାଇବା ଏମିତି ଫୁଲ ଭଳିଆ ପାକଳ ହେଇଗଲାଣି, ପାଖୁଡ଼ା ନଇଁ ଗଲାଣି। ତ ପୁରା ଝଡ଼ିଯିବା ଆଗରୁ ତାକୁ କ'ଣ କି ସାଉତିକିରି ରଖ।
ସ୍ୱହସ୍ତରେ ସମ୍ଭାଳିକି ରଖ।
ସମ୍ଭାଳି ରଖ।
ସ୍ୱହସ୍ତରେ।
ତାହେଲେ ଝଡ଼ି ଉଡ଼ିଯିବ ଯଦି ଭଲ ପାଇବା ଉଡ଼ିକି ଆଉ କାହା ଛାତରେ ପଡ଼ିବ, ସେଠୁ ସିଏ ଗଛ ଲଗେଇଦବ।
ସିଏ ପୁଣି ଲଗେଇଦବ। ଦେଖ, ଛାତଟା ଏଇଠି ଅଛି, ଛାତଟା ଏଇଠି ଅଛି, କିଏ ଲଗେଇଦବା ଆଗରୁ।
ପୁଣି ଲେଡିଜ ହଷ୍ଟେଲଟା ଉଡ଼ିଗଲେ ସରିଗଲା କଥା।
ସରିଗଲା।
ଏଇ ଯୋଉ କ'ଣ ଗାର ପଡ଼ିଛି?
ଏରୋପ୍ଲେନର ଇଞ୍ଜିନ୍ ଫାଟି ଯାଇଛି।
ଆରେ, ଆମ ଉପରେ ପଡ଼ିବନି ତ ତେଲ ଫେଲ? ସୋ ଦେଖନ୍ତୁ guys. Hello friends, good morning, Jay Jagannath. Welcome back to my channel Odia Funny Couple. So ଏବେ ଦେଖିପାରୁଥିବେ ଆମେ ଛାତ ଉପରେ ବସିଛୁ, କାରଣ ତଳେ ଲାଇନ୍ ପଳେଇଛି।
ଲାଇନ୍ ପଳେଇଛି ଆଉ ତାପରେ ଶୀତ ବି ଲାଗୁଛି, ଥଣ୍ଡା ବହୁତ ତଳେ ଲାଗୁଛି।
ଲାଇନ୍ ପଳେଇଛି। ଲାଇନ୍ କେତେବେଳେ ଆସିବ ଆମେ 3ଟା ଖଣ୍ଡ ଖରାର ମଜା ନେଉଛୁ।
ସେଥିପାଇଁ ଆମେ ଉପରେ ଆସିକି ଖରାର ମଜା ନଉଛୁ।
ସେଥିଲାଗି ମୁଁ କାମ ଫାମ ସବୁ ଛାଡ଼ି ଦେଇକି ପଳେଇ ଆସିଲି। ହଁ, କ'ଣ ଯାଉଛି ଖରାରେ ବସିବି। ଆଉ ଆମେ ଏଠି ବସିଛୁ। ନାନୀ ପୁରା ଗାଧେଇକି ତାର ସବୁ ପଳେଇବ ବୋଲି ଶୁଖେଇବାକୁ ଆସିଛନ୍ତି। ମୁଁ ଦେଖେଇ ଦେଉଛି, ନାନୀ ଲୁଚି ଲୁଚି ଆଣିକି ଶୁଖେଇ ଦେଇ ଯାଉଛନ୍ତି। ଦେଖନ୍ତୁ ଗାଇଜ୍।
ଆମ ତାରର ଅଭାବ ଅଛି, ସେଇଥିପାଇଁ ଯିଏ ଆଗେ ସକାଳୁ ଗାଧଉଛି ସେ ଜୋରସେ ଆସିକି ତାରରେ ଶୁଖେଇ ଦଉଛି, ରିଜର୍ଭ କରିଦଉଛନ୍ତି।
ଅଭାବ ନାହିଁ। ଆକ୍ଚୁଆଲି ଅଭାବ ନାହିଁ, ବହୁତ ତାର ଅଛି।
ଆଉ ତା ଭିତରେ ଆମ ଭିତରେ ବଣ୍ଡିଙ୍ଗଟା ଭଲ ଅଛି ବୋଲି ସେଥିଲାଗି ଜଣେ ଶୁଖେଇଲା ପରେ ଆଉ ଜଣେ ୱେଟ୍ କରୁଛି, ଜଣେ ପରେ ଆଉ ଜଣେ ରହୁଛନ୍ତି।
ଶୁଖି ସାରିଲା ପରେ ପୁଣି
ଆଉ ଅଲଗା ସବୁ ଯୁଆଡ଼େ ସିଏ କଣ ପାଇଁ ମୋ ତାରରେ ଶୁଖେଇଲା, ଇଏ କଣ ପାଇଁ ମୋ ତାରରେ ଶୁଖେଇଲା, ସବୁଠି କଳହ ଅଛି। ଆମ ଭିତରେ ବଣ୍ଡିଙ୍ଗଟା ଭଲ ଅଛି ବୋଲି ଆମେ ମିଳିମିଶିକି ଚଳୁଛୁ।
କହିଲେ ରିଙ୍କି ତ ରାତି 4ଟାରୁ ଶୋଇକି ଶୁଖେଇ ଦଉଛି। ତାପରେ ଡାଇଲଗ।
ମୁଁ ମାଡ଼ ଜମା କରେ ନା, ମୁଁ 7ଟା ବେଳେ ଉଠିବା ପିଲା।
7ଟାରେ ଉଠୁଛନ୍ତି, ସଫା କରି ଶୁଖେଇ ଦେଇକି ଇଏ ତାର ଅଭାବ ତ।
ମୋର ଗୋଟେ ବି ଶୁଖିନି ଦେଖ। ଏଇନା ମୋ ବୋଉ ଆସିଛି ବୋଲି ଶୀଘ୍ର ଟିକେ ଧୋଇ ଦଉଛି, ନହେଲେ ନାହିଁ ଜମା ଶୁଖି ନଥାନ୍ତା।
ନହେଲେ ସେ ମୋ ଭଳିଆ ଟିକେ କୋଡ଼ିଆ।
ହଁ, ମୁଁ ଲକି ଭଳିଆ ଟିକେ ଲେଜି ଆଉ ଉଠେ 7ଟା ବେଳେ। ଆଉ ସ୍ୱାମୀଙ୍କ ଠାରୁ ବି ବହୁତ ଗାଳି ଶୁଣେ। ଆଉ ଆଜି ପୁଅ, ତମେ ଲେଟ୍ରେ ଉଠୁଛ ବୋଲି ପୁଅ ଖାଉନି, ପଳେଇ ଯାଉଛି, ତମର କେୟାର ନାହିଁ, ଇଏ ନାହିଁ, ସେ ନାହିଁ, କେୟାରଲେସ୍। ମୋତେ ବହୁତ ଗାଳି କଲା ପରେ ସତ୍ତ୍ୱେ ବି ମୁଁ ବ୍ଲାଙ୍କେଟଟାକୁ ପୁଣି ଘୋଡ଼େଇ ହେଇକି ଶୋଇପଡ଼ୁଛି ତାଙ୍କ କଥା ନ ଶୁଣିକି।
ବାସ୍। That's the spirit. ଏମିତି କରିବା ଦରକାର। ଆମଠୁ ଶିଖନ୍ତୁ କିଛି।
ଏମିତି କରିବା କଥା। ଆଉ ତାଙ୍କ ସହିତ ଯୁକ୍ତି କଲେ ଯୁକ୍ତିଟା ଝଗଡ଼ାଟା ବଢ଼ିବ ଆଉ ସମ୍ପର୍କରେ ଫାଟ ସୃଷ୍ଟି ହେବ। ତେଣୁକରି ଏପଟରେ ପୁରା ଏପଟରେ ବାହାର କର।
ସେଥିଲାଗି ସମ୍ପର୍କରେ ଫାଟକୁ ବନ୍ଦ କରିବା ପାଇଁ ଏପଟରେ ପୁରା ଇଗ୍ନୋର।
ବନ୍ଦ କରିବା ପାଇଁ ତାଙ୍କ କଥାକୁ ଇଗ୍ନୋର କର।
ହଁ, ମୋ ପୁଅକୁ ଗୋଟେ ଫୁଲ।
ଆରେ ବାବା, କେତେ ସୁନ୍ଦର ଦେଖାଯାଉଛି ତୋର।
ସିଏ ତାର କେତେ ବଢିଆ ଉଠିବ।
ହଁ।
ସେ ଯେମିତି ମୁଣ୍ଡରେ ମୁଣ୍ଡ।
ଏଇ ଫୁଲଟା କିନ୍ତୁ ବହୁତ ସୁନ୍ଦର ହେଇଥିଲା, ମୁଁ ଉଠେଇଥିଲି ଫଟୋ ଯେତେବେଳେ।
ହେଲେ ବାବା।
ଏଇଟା ଝାଉଁଳି ପଇଲାଣି।
ମୁକୁଟ ନାଇଛି ମୁକୁଟ।
ଦେଖ ତ ପଛ ଗୋଟେ ଜେଜେ କେମିତି ଦେଇଛନ୍ତି।
ବାବୁ, इतना था।
कितना था, कितना हो गया?
इतना था, इतना हो गया।
अच्छा, अरे वाह, 15 दिन में नहीं तुम्हारा पेड़ तुमने देखा? अभी पौधा सब लगाया है अंकल ने, अच्छा लगा?
କିଛି ହବନି। ଲକି।
ଭାଇ କଣ ଆସିଲେ?
ମୁଁ ଯୋଉ ଫୁଲଟା ଆଣିଛି, ମୋ ଭଲ ପାଇବା ଏମିତି ଫୁଲ ଭଳିଆ ପାକଳ ହେଇଗଲାଣି, ପାଖୁଡ଼ା ନଇଁ ଗଲାଣି। ତ ପୁରା ଝଡ଼ିଯିବା ଆଗରୁ ତାକୁ କ'ଣ କି ସାଉତିକିରି ରଖ।
ସ୍ୱହସ୍ତରେ ସମ୍ଭାଳିକି ରଖ।
ସମ୍ଭାଳି ରଖ।
ସ୍ୱହସ୍ତରେ।
ତାହେଲେ ଝଡ଼ି ପଡ଼ିବ ଆଉ ଉଡ଼ିକିରି କାହା ଛାତକୁ ପଳେଇବ, ପଛରେ ଆଉ କହିବନି।
ମୋ ପାଖରେ ଝଡ଼ିଯିବ ଯଦି କଣ କରିବି?
ତାକୁ ଲାମିନେସନ କରି ରଖିଦିଅ।
ରଖ। ନହେଲେ ଉଡ଼ିଯିବ ଯଦି ଭଲ ପାଇବା ଉଡ଼ିକି ଆଉ କାହା ଛାତରେ ପଡ଼ିବ, ସେଠୁ ସିଏ ଗଛ ଲଗେଇଦବ।
ସିଏ ପୁଣି ଲଗେଇଦବ। ଦେଖ, ଛାତଟା ଏଇଠି ଅଛି, ଛାତଟା ଏଇଠି ଅଛି, କିଏ ଲଗେଇଦବା ଆଗରୁ।
ପୁଣି ଲେଡିଜ ହଷ୍ଟେଲଟା ଉଡ଼ିଗଲେ ସରିଗଲା କଥା।
ସରିଗଲା।
ମୋ ସ୍ୱାମୀ ଥରେ ମୋତେ ଫାଷ୍ଟ ଦେଇଥିଲେ ଗୋଲାପ, ମୁଁ ଥରେ ରାଗିଥିଲି ନାନୀ ଭୁବନେଶ୍ୱରରେ ମୋତେ ଦେଇଥିଲେ, ତାକୁ ମୁଁ ସମ୍ଭାଳି ରଖିଛି। ସେକେଣ୍ଡ ହେଉଛି ଆଜି ଆମ ଗଛର ଗୋଲାପ ଦେଇଛନ୍ତି।
ତେଣୁକରି ଲାମିନେସନ କରି ରଖିଦିଅ।
ଲାମିନେସନ କରି ରଖିବି।
ରଖିବ।
ଆଉ ଗୋଟେ ମୋତେ ଦେଇଥିଲେ, ପଦ୍ମ ଆଣିକି ଦେଇଥିଲେ ନା।
ପଦ୍ମ ଲକ୍ଷ୍ମୀଙ୍କର ଦେଇଛନ୍ତି ଆଉ।
ପୁଣି କେତେ ପାକୁ ମାନେ କଣ୍ଟା ଭିତରେ ପଶି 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 କାହାକୁ ଗୋଟେ ପଶେଇ ଆଣିଦେଲି।
ପଶି ନଥିଲେ। କିଏ ବୋଧେ ଆଣିବ ଛଡେଇ ସେ ବି କଣ। ସୋ ଫାଇନାଲି ମୋତେ ଆଜି ମୋ ଡ୍ରେସ୍କୁ ମ୍ୟାଚ୍ କରିକି ମୋ ହଜବେଣ୍ଡ ଗୋଟେ ଫୁଲ ଦେଇଛନ୍ତି, ଯେଉଁଟାକି ଟିକେ ଟିକେ ମଉଳି ଆସୁଥିଲା। ପୁରା ମଉଳିବା ପୂର୍ବରୁ ସେ ମୋତେ ଦେଇ ଦେଇ କହିଲେ, ୟୁଜ୍ କରିଦେବା, ଆଟଲିଷ୍ଟ ୟୁଟିଲାଇଜ୍ କରିଦେବା, ନହେଲେ ନଷ୍ଟ ହେଇକି ସେ ଝଡ଼ିଯିବ। କି ଆଇଡ଼ିଆ, କ'ଣ କହିବନି?
ମସ୍ତ ଆଇଡ଼ିଆ। ଆଉ ଭାଇ ତାଙ୍କର ମାନେ ହୃଦୟର କଥାକୁ ଆଜି ତମ ଆଗରେ କ'ଣ କରିଛନ୍ତି?
ଏକ୍ସପ୍ରେସ୍ କରିଦେଲେ।
ହଁ।
ପକୋଡ଼ା ଖାଇସାରିଲେ?
ଆଉ ୟା ପାଇଁ ରଖିବ, ୟା ପାଇଁ ରଖା ହବ, ୟା ପାଇଁ, ୟା ପାଇଁ, ୟା ପାଇଁ ପକୋଡ଼ା ରଖା ହବ, ୟା ପାଇଁ।
ମୋ ପୁଅ ପାଇଁ ରଖିନାହାନ୍ତି? ମୋ ପୁଅ ପାଇଁ ରଖିନାହାନ୍ତି?
ଏ ତ ଗାଧଉନି, ସ୍କୁଲ ଯାଉଛି, ଗାଧଉନି, ଦେଖୁଛି ଗୋଟେ ଝିଅ କିଛି।
ସୋ ଆମେ ବି ଯାଇଥିଲୁ ସିଲେଇ ଦୋକାନକୁ, ମୋର ଆଉ କିଛି ଡ୍ରେସ୍ ଆଉ ଶାଢ଼ୀ ଫାଢ଼ୀ ଦେବାର ଥିଲା, ଦେଇକି ଆସିଲୁ। ଖାଲି ଚୁନିଟା ଧରି ପଳେଇ ଆସିଛି। ଆଉ ମୋ ସହିତ ସ୍କାମ୍ ହେଇଗଲା। ମୁଁ ଯେଉଁ ଡ୍ରେସ୍ କପଡ଼ାଟା କିଣିଥିଲି, ନ ଦେଖିକି ଜଲ୍ଦି ଜଲ୍ଦି କିଣିଥିଲି ତୋଷାଳିରୁ, ଆଉ ଜୀବନରେ କେବେ ସେଟାକୁ କିଣିବିନି। ପୁରା ଖରାପ ଆସିଛି କପଡ଼ା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସୁନୀଲ ଆସି ପହଞ୍ଚି ଯାଇଛି। ଆଜି ଆମେ ଭିଡ଼ିଓ କିଛି କରିବୁ ବୋଲି ପ୍ଲାନ୍ କରିଥିଲୁ, କରିବୁ ଟିକେ ପରେ ଆମେ କରିବୁ। ଆଉ ତମେ ଖରାବେଳେ କ'ଣ କରୁଛ ଆଶିଷ?
ସେମାନେ ଏଇ ଆଶିଷ ବଇନା ହେଲେ ଲେଡିଜ ହଷ୍ଟେଲରୁ।
ମୁଁ କନଫ୍ୟୁଜ୍ ହେଇକି କହିଲି ଆଶିଷ।
ଲେଡିଜ ହଷ୍ଟେଲ ଛାତ ଉପରେ ଦିଟା ଆଉ ଆଶିଷ ସେଠି ଗୋଟେ, ସେ ଲାଇନ ମାରା ମାରି ଚାଲିଛି ଆଉ।
କିଏ ଦେଖିବ?
ଦିବ୍ୟ ଘଣ୍ଟେ ହେଲା ଏଇନା ଗୀତ।
କ'ଣ କହିଲା, କ'ଣ କହିଲା?
କିଏ ଦେଖିଦବ? ତମ ନାନୀ
କହିଲା ନାଇଁ ମାଣ୍ଡୁ। କ'ଣ କରିବା?
ଦିବ୍ୟ ଘଣ୍ଟେ ହେଲା ଏଡେ ଗୀତ ବଜେଇ ବଜେଇ ଲାଇନ ମାରି ମାରି ଗଲା।
ଗଲା ବିଚରାଟା ଜବ୍ କରୁଛି ବୋଲି ସିଏ ଆଉ ଏତେ ମାନେ ଟାଇମ୍ ଦେଇପାରୁନି ଝିଅମାନଙ୍କୁ, କିନ୍ତୁ ତା ଇଏ ଫିଲ୍ଅପ୍ କରିବା ପାଇଁ ଆମର ଆସିଛି ଆଶିଷ।
ତାପରେ ଆଜି ଆଶିଷ ହେଲେ ବନାଲା ଲାଇନ ମାରୁଛି ଆଉ। ସେ ଝରକା ପଟେ ଦିଟା ଓଳି ହୁଅନ୍ତି, ଛାତ ଉପରେ ଗୋଟେ ଓଳି ହେଇଛି।
ଯେ ଯିଏ ତ କାଉଚଳିଆ କଥା, ଦିବ୍ୟ ନଥିଲେ ଆଶିଷ ଅଛି, ନହେଲେ ସୁନୀଲ ଆସେ, କିନ୍ତୁ ସୁନୀଲ କିଛି ଫାଇଦା ନାହିଁ। ଏଇ ଯୋଉ କ'ଣ ଗାର ପଡ଼ିଛି?
ଏରୋପ୍ଲେନର ଇଞ୍ଜିନ ଫାଟି ଯାଇଛି।
ଆରେ ଆମ ଉପରେ ପଡ଼ିବନି ତ ତେଲ ଫେଲ? ସୋ ଦେଖନ୍ତୁ ଗାଇସ୍, ଏଇପଟରେ ଯାଇଛି ଏ ମା ପୁରା କ୍ରସ୍ ଏପଟରେ
ଆମ ଉପରେ। ହଁ ପରା, ହେଇଟା ଗୋଟେ ଯାଇଥିଲା, ତାପରେ ପୁଣି ସେପଟେ ଗୋଟେ ଯାଇଛି, ଏପଟେ ବି ଗୋଟେ ଗଲା।
କେତେ ସବୁ ରାସ୍ତା ଅନୁଗୁଳ ହେଇକି ଯୁଦ୍ଧ ଫୁଦ୍ଧ ହଉଛି ବୋଧେ।
କଣ ଯୁଦ୍ଧ ଫୁଦ୍ଧ ହଉଛି ନା ପୁରା ଆଉ କଣ? କିଛି ନାହିଁ, ଖାଲି କିଛି ନାହିଁ, ଖାଲି ପଇସା ଟ୍ରଲି ବ୍ୟାଗରା ଏଇ ଛାତ ଉପରେ ଖାଲି ଗଳି ପଡନ୍ତା ଗୋଟେ ଗୋଟେ।
ଏରୋପ୍ଲେନ ଇଞ୍ଜିନଟା ଫାଟି ଯାଇଛି କହୁଛନ୍ତି। ନ ଫାଟୁ। ମାଡ଼ ଗୋଳ ଆଶିଷରୁ ମୋର ସୁନୀଲ ମାଡ଼ ଗୋଳ ଲାଗି ପୁରା ନେଇ।
ମୁଁ ଏଇ ଧରନା ଛାତ ଉପରେ ଡେଇନା ପଳାନ୍ତି।
ବାବା, ଏଇଥିରେ ଦଉନାହାନ୍ତି ପାଣି। ବାପା ଏଇନା ଆମର ପାଣି ଦଉଛନ୍ତି ଗଛରେ। ତ ଗାଇଜ୍, ଆଜିର ସକାଳ ହେଉଛି ବହୁତ ହି ଥଣ୍ଡା ବାଲା, ପୁରା ମାନେ ଥଣ୍ଡା ହିଁ ଲାଗୁଛି ବହୁତ ଜୋରେ। ସୋ ଆଜି ଆମେ କରୁଛୁ ସକାଳୁ ଆରିସା ପିଠା, କାକେରା ପିଠା କରୁଛୁ, କାକେରା ପିଠା। ଏବେ ଆମେ ଭାଜୁଛୁ ପୁର ଆଉ ସବୁ ରେଡ଼ି ହେଇଗଲାଣି, ମୁଁ କହିବି ଗୋଟେ ପରେ ବନାଏ। ଆଉ ଆରଟା?
ଆରଟା ଏକାବେଳେ ଏତେ ଚକଟି ହବ କି?
ଓହୋ,
ଅଳ୍ପ ଅଳ୍ପ ଚକଟିକିରି ଦିଅନ୍ତି ନା, ଥଣ୍ଡା ହେଇଯିବ ବୋଲି ଘୋଡ଼େଇ ଦଉଛି।
ଓକେ ଓକେ ଓକେ। ସୋ ଏବେ ପୁର ଆଡ଼୍ ହେଇକି ପିଠାରେ କେମିତି ପୁର ଆଡ଼୍ ହେଉଛି ଦେଖିଦିଅନ୍ତୁ ଗାଇଜ୍। ଆମ କିଚେନଟା ବହୁତ ନର୍ମାଲ ଆଉ ବେସିକ୍, ଯେଉଁମାନଙ୍କର ନର୍ମାଲ ଫ୍ୟାମିଲିର kitchen. So here is the big cook, ଯିଏକି ପାନ ମଧୁରୀ କହୁଛନ୍ତି ଗୁଜୁରାତି। ଏଇଠି ଆମର ଫୁଟୁଛି, ମୁଁ ଏବେ କରୁଛି, ଛାଣିବି। ନାଲି ନାଲି ହେଇଗଲାରେ। କେମିତି ହେଇଛି ସାଙ୍ଗମାନେ କହିବେ? କେମିତି ହେଇଛି, ମୁଁ କରିଛି, ଭଲ ହେଇଛି ନା? ଯେହେତୁ ଆମ ବାପାଙ୍କର ଆଜି ଇଚ୍ଛା ଅଛି ଟିକେ ଦହି ପଖାଳ ଖାଇବା ପାଇଁ, ସୋ ତାଙ୍କୁ ଟିକେ ମୋ ହାତରେ ଯେଉଁ ଦହିର ଛୁଙ୍କଟା ଭଲ ଲାଗେ, ମୁଁ ଏଇନା ବନଉଛି, କେମିତି ବନଉଛି ମୁଁ ଦେଖେଇଦେବି। ଅବଶ୍ୟ ଏତେ ବି ଭଲ ବନାଏନି, ବଟ୍ ଫିର୍ ବି ତାଙ୍କୁ ଭଲ ଲାଗେ ତ ବନେଇଦେବା। ଆଜି ଟିକେ ଆମେ ବି ଖାଇବୁ ଦହି ପଖାଳ। So let's start. ଏତେ ବି କଷ୍ଟ ନୁହଁ, ବହୁତ ସହଜ। ଫାର୍ଷ୍ଟ ନେଇଯିବା ଟିକେ ସୋରିଷ ତେଲ କିଛି, ଆଉ ଆପଣ ନିଜ ଦହି ହିସାବରେ ନେଇପାରିବେ। ତାପରେ ମୁଁ ତା ଦେହରେ ପକେଇବି କିଛି ସୋରିଷ, କାରଣ ଜିରା ବି କିଛି ଖରାପ ଟେଷ୍ଟ ଲାଗିବନି। ସୋରିଷ ପକେଇଦେଲେ ମୁଁ ଜିରା ବି କିଛି ତା ଦେହରେ ପକେଇ ଦେଉଛି, ସେଇଟା ନିଜ ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ତା ଦେହରେ କିଛି ଭୃସଙ୍ଗ ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ।
ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ଯେଉଁ ଦହିଟା ଆମେ ରଖିଥିବା, ମୁଁ ତ ଦହି ପର୍ଯ୍ୟନ୍ତ ଖୋଲିନି, କାରଣ ମୁଁ ବହୁତ ଚାଲାକ ନା। ଦହିଟାକୁ ଡାଇରେକ୍ଟ ନ ପକେଇକି ତାକୁ ଟିକେ ପାଣିରେ ଗୋଳେଇକି ଗ୍ୟାସଟାକୁ ବନ୍ଦ କରିଦେଇକି ପକେଇବା। ଓକେ, ଭୃଷଙ୍ଗ ପତ୍ର ରେଡ଼ି। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେବି, ତାପରେ ଦହି ପକେଇବି। ଓ ମାଇ ଗଡ୍, ଆଜି ମୁଁ ଏକ୍ଜଷ୍ଟ ଫ୍ୟାନ୍ ଲଗେଇନି ବୋଲି ବହେ ଶୁଣିବି ପୁଣି। ଠିକ୍ ଅଛି, ଭୃଷଙ୍ଗ ପତ୍ର ଅଲରେଡ଼ି ରେଡ଼ି ହେଇଗଲାଣି। ସୋ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଦେଖନ୍ତୁ, ଗ୍ୟାସ୍ ବନ୍ଦ। ଏବେ ମୁଁ ପକେଇବି ଦହିକୁ। ଗୋଟେ ଜାଗାରେ ମୁଁ ବାହାର କରିଦେଇଛି। ଏଇ ପ୍ୟାକେଟଟା, ଏଇ ଦହି ପ୍ୟାକେଟଟା ଆଣିଥିଲୁ ଆମେ, ଅଧା ସାରି ଦେଇଥିଲା, ଅଧା ଥିଲା। ତ ପାଣି ବି ଟିକେ ଆଡ଼୍ କରିଦେଲି ସେଇଥିରୁ ହିଁ ଧୋଇକି। ଏଟାକୁ ଫିଙ୍ଗା ହେବ ରହିଲା। ତାପରେ କ'ଣ କରିବି, ଗୋଟେ ଚାମଚରେ ୟାକୁ ଗୋଳେଇ ଦେବି। ଟିକେ କମ୍ ବହଳିଆ ହେଲେ ବି ଭଲ। ଗୋଳେଇଦେବା, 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 ଗୋଳେଇଦେବା। ବାସ୍, ହେଲା। ଏବେ ପକେଇଦେବା। ଆଉ ଟିକେ ପାଣି ଆପଣଙ୍କ ଇଏ ଇଚ୍ଛା ହିସାବରେ ଦେଇପାରିବେ। ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୁଁ ଆଉ ଟିକେ ଦେବି, କାରଣ ବହୁତ ହିଁ ବହଳିଆ ହେଇଛି। ଆଉ ଟିକେ ବି ଦେଇଦେଲେ ଭଲ ହେବ। ଏବେ ମୁଁ ବନେଇଦେଲି ଛୁଙ୍କ। ବନେଇ ତ ଦେଲି, ବଟ୍ ମୋତେ ଲାଗୁଛି କିଛି ଗୋଟେ ମିସିଂ ଅଛି। କଞ୍ଚା ଲଙ୍କା କାଟିକି ପକାଇବା ପାଇଁ ଭୁଲିଗଲି, ଗଲା ବର୍ବାଦ। ବନେଇ ସାରିଲିଣି, ଏବେ ଖିଆ ପିଇବା ଏବେ ଭିଡ଼ିଓ ବନେଇ। ମୋ ସ୍ୱାମୀ କଲ୍ କରୁଛନ୍ତି, ମୁଁ ଟିକେ ଦେଖେ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇନା ଖାଉଛୁ ବାଦାମ, ମୁଙ୍ଗଫଲି। ମୁଙ୍ଗଫଲି ଏବେ ଖାଉଛୁ ଆମେ ମାଙ୍କର ମୋର ବସିକି। ତାପରେ କରିବି ମୁଁ ମ୍ୟାକ୍ରୋନି, ହେଲା। ମୁଁ ଦେଖେଇବି ସେ ଭିଡ଼ିଓଟା ବି। ବାପାଙ୍କର ଟିକେ ଇଚ୍ଛା ହେଲା ମ୍ୟାକ୍ରୋନି ଖାଇବା ପାଇଁ, ସୋ ଏତିକି ଅଛି, ବନେଇଦେବି ତାଙ୍କ ପାଇଁ ଏକୁଟିଆ, ପୁଣି ଆମେ ଆଣିବୁ। ଆକ୍ଚୁଆଲି ଆକୁ ପାସ୍ତା ବି କୁହନ୍ତି, ମ୍ୟାକରୋନି ବି କୁହନ୍ତି। ମୁଁ ପାସ୍ତା ବନଉଛି, ବନେଇବି। So to be very honest, ଏଇଟା ମୋର ଫର୍ଷ୍ଟ ଟାଇମ୍ ହେବ, ମୁଁ କେବେ ବନେଇନି। ଭଲ ଲାଗୁ, ମୁଁ ତ ଜାଣିବି ନାହିଁ କେମିତି। ପାଣି ପକେଇ ଦେଇଛି ତା ଦେହରେ, ଏଟାକୁ ସିଝେଇଦେବା, ପକେଇଦେବି ଏତିକି। ହଁ, ହଉ, କିଛି ସିଝିବା ପାଇଁ। ଏବେ ଯାଉଛି ପିଆଜ କାଟିଦେବି। ପିଆଜ କାଟିଲା ପରେ ଆଉ କ'ଣ ପକାନ୍ତି ମୁଁ ଜାଣିନି। ୟୁଟ୍ୟୁବ୍ ଯାଉଛି, ଟିକେ ୟୁଟ୍ୟୁବ୍ରେ ହେଲ୍ପ ନେଇବି। ବାଏ। ମୋର ମ୍ୟାକରୋନି ପୁରା ସିଝିଗଲା। ଏବେ ମୁଁ ମ୍ୟାକରୋନିଟାକୁ ଛାଣିଦେବି। ମୁଁ ଯାହା ବି ଦରକାର ସବୁ କାଟି ଦେଇଛି ଇନଗ୍ରିଡ଼ିଏଣ୍ଟସ୍। ତେଲ ଅଲରେଡ଼ି ପକେଇ ତେଲରେ ଫାଷ୍ଟ ଟିକେ ପକେଇବା ଜିରା। ଡନ୍। ଜିରା ପକେଇଲା ପରେ ଅଦା କାଟିକି ରଖିଥିଲି, ଅଦା ଟିକେ ପକେଇଦେବା। ଅଦା ପକେଇଲା ପରେ ରସୁଣ ଟିକେ ପକେଇଦେବା, ଛୋଟ ଛୋଟ। ମୁଁ ଆକ୍ଚୁଆଲି ଟିକେ ବଡ଼ କାଟି ଦେଇଛି, ଆଉ ଟିକେ ଛୋଟ କରି କରିଥିଲେ ଅଛି। ହଁ, ତାପରେ ପିଆଜ ଟିକେ ପକେଇଦେବା। ପିଆଜ ଟିକେ ଜାରି ହେଲା ପରେ ତାପରେ ଟମାଟୋ ପକେଇଦେବି। ଏବେ ଟମାଟୋ ବୋଧେ ମୁଁ ଅଧିକ କାଟି ଦେଇଛି, ଜାଣିପାରୁନି। ହଁ, ପିଆଜକୁ ପକେଇକି ପିଆଜ ଟିକେ ନାଲି ହେଇଗଲା ପରେ ତା ଦେହରେ ମୁଁ ଟମାଟୋ ପକେଇଦେବି। ତ ଟମାଟୋ, ଆକ୍ଚୁଆଲି ୟା ଦେହରେ ସିମଲା ମିର୍ଚ ବି ପକେଇଥିଲେ ହେଇଥାନ୍ତା, ତ ଯେହେତୁ ଆଭେଲେବଲ୍ ନାହିଁ କି ମୁଁ ଫ୍ରିଜ୍ରେ ଆକ୍ଚୁଆଲି ଦେଖିନି, ଥିବ ଯଦି ଥିବ, ଆଉ କ'ଣ କରିବା। ଟମାଟୋ ପକେଇ ତାକୁ ଭଲ କରିଦେବା। ଟମାଟୋ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଲୁଣ, ଯେତିକି ଯାହା ଦରକାର। ମୁଁ ତ ଏତିକି ପକେଇଛି, I don't ଲୁଣିଆ ହେଇଯିବ କି କ'ଣ। ପକେଇକି ଗୋଳେଇ ଦେଲି। ଓ, ଏକ୍ଜଷ୍ଟ ଫ୍ୟାନ୍ଟା ପୁଣି ଚଲେଇନି, ପୁଣି ଶୁଣିବି ଆଜି। ମା ବସିକି ସିରିଏଲ୍ ଦେଖୁଛନ୍ତି। ମା ଟିକେ ସିରିଏଲ୍ ପ୍ରେମୀ ତ। ଆଚ୍ଛା, ମୋର ଇଆଡ଼େ ଧୂଆଁ ବାହାରିଲାଣି ଲୋ, କମେଇକି ଜଳ ଯାଏଗା। ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ବନାଉଛି ମ୍ୟାକରୋନି। ଆଉ କିଛି ମସଲା ପକେଇବାର ଥିଲା କି? ହଁ, ଜିରା ଫିରା ପକେଇଦିଏ, ପକେଇଦିଏ, ଭୁଲି ଯାଇଥିଲି। ବାପା ମସଲା ଧରିକି ଆସିଛନ୍ତି। ଆଉ ୟା ଦେହରେ ଏବେ ପକେଇଦେବା ମ୍ୟାକରୋନି। ତ ମ୍ୟାକରୋନି ପକେଇଲା ପରେ ୟା ଦେହରେ ଆଡ଼୍ କରିବା ଟିକେ ସୋୟା ସସ୍ ଆଉ ଟିକେ ଟମାଟୋ ସସ୍। ମସଲା ପଡ଼ିସାରିଲାଣି। Looks delicious. Soya sauce ଆଉ ଟମାଟୋ ସସ୍ ପକେଇକି ଏବେ ଘାଣ୍ଟି ଦେବା, ଦେଖିବା କେମିତି ଟେଷ୍ଟ ହେଇଛି। ମସଲା ତ ପଡ଼ିସାରିଛି, ମସଲା ତ ବାପା ପକେଇଦେଲେ। ଭଲ ତ ଦେଖାଯାଉଛି। Let's C କେତେ ମାର୍କ ମୋତେ ମିଳୁଛି। ମ୍ୟାକରୋନି ହେଇଗଲା ରେଡ଼ି 15 ମିନିଟ୍ରେ। ଦେଖିବା ବାପା ଖାଇକି ତାଙ୍କ ରିଆକ୍ସନ୍ କ'ଣ ରହୁଛି। Let's C. ସ୍ୱାମୀ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି ମ୍ୟାକରୋନି, କେମିତି ହେଇଛି ଖାଇ କୁହ। ମା ତ ଖାଇଲେ, ମାଆଙ୍କୁ ଭଲ ଲାଗିଲା। ବାପା ଏଯାଏଁ ଖାଇନାହାନ୍ତି। ବାପା କହିଲେ ଇଏ ଆସିଲେ ଖାଇଲା ପରେ ମୁଁ ଖାଇବି। କେମିତି ହେଇଛି କହିବ ତ? ଆଜ୍ଞା ବାପା।
ବଢ଼ିଆ ହେଇଛି।
ହଁ, ବାହାର କରିଦେଉଛି ଏଇନା।
ଆଉ ଶିଖିଛି ବୋଲି ମୋ ସ୍ତ୍ରୀ, ମୋତେ ଖୁସି ଲାଗିଲା, ବହୁତ ଖୁସି।
ୟୁଟ୍ୟୁବ ଦେଖିକି କରିଛି ମୁଁ।
ବଢ଼ିଆ ହେଇଛି, ଠିକ ଅଛି।
Thank you.
All the best.
Thank you, thank you.
କେମିତି ଲାଗୁଛି? ମୁଁ ବନେଇଛି, କେମିତି ଲାଗୁଛି ଗାଇସ୍? ମୁଁ ବନେଇଛି।
ଲୁଣିଆ।
ଆଁ?
ଲୁଣିଆ ହେଇଯାଇଛି। ଲୁଣିଆ କରିଦେଇଛି ମୁଁ।
ଆମ ଚଳିବ।
First time.
First time ଏମିତି ହୁଏ।
ମୁଁ ଆକ୍ଚୁଆଲି ସିଝେଇଲା।
ଗ୍ରାଇଣ୍ଡିଙ୍ଗ କରୁ।
ସେଠି ଗ୍ରାଇଣ୍ଡିଙ୍ଗ ଦରକାର ନାହିଁ, ସେମିତି ହିଁ କରନ୍ତି। ସତରେ ଟିକେ ଲୁଣିଆ ହେଇଛି।
ନାଲି ଟୋପାକୁ ଚଡ଼କ ମାରିଦେଲା ଲକି।
ଇଲୋ ଇଲୋ, ଚଡ଼କ ମାରିଦେଲା। ଆଉ ଚଡ଼କ କାହିଁ ତାକୁ ମାରିଲା? ମୁଁ ଖାଇଲି ତାଙ୍କ ଏଥିରୁ। ଏଟା ଟିକେ ବାପା ଲୁଣିଆ ହେଇଛି ନା? ମୁଁ ଲୁଣଟା ଯାହା ଟିକେ ବୋଧେ ଅଧିକ ପକେଇ ଦେଇଛି। ନା ନା, ଆପଣ ଖାଆନ୍ତୁ ବାପା, ମୁଁ ଖାଇଲି ପା। ଆଉ ଖାଆନ୍ତୁ ଖାଆନ୍ତୁ। ହଁ, ଚଳିବ, ମ୍ୟାନେଜେବଲ୍ ଲୁଣ। ଆଉ ନେକ୍ସଟ ଟାଇମ୍ ଟିକେ କମ୍ ପକେଇବା ଆଉ।
ମାନେ ମସଲାରେ ଯେତିକି ଅଛି ହବା।
ହଁ, ଆକ୍ଚୁଆଲି ମୁଁ ଜାଣିପାରିଲିନି, ଲୁଣ ପକେଇଦେଲି। ଦେଖିଲା ବେଳକୁ ମସଲାରେ ହିଁ ଏନଫ୍ ଲୁଣ ଅଛି। କଣ? ହଁ। ଲୋକ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ।
ନାଲି ଟୋପାକୁ ଚଡ଼କ ମାରିଦେଇଛି ବାବା।
କିନ୍ତୁ ନାଲି ଟୋପାକୁ ଯେ ଚଡ଼କ ମାରିଦେଲା, ସେଇଟା ସେ ଦେଖିପାରୁନି କି?
ସେ ଦେଖିନି ନା, ସେ କନ୍ୟା ହେଇଗଲାଣି ସେ।
ଇଲୋ ଇଲୋ ଇଲୋ।
ବାବା, ମୋବାଇଲ ଭାଙ୍ଗି ଯାଇଛି।
ମୋବାଇଲଟା ଭାଙ୍ଗିଛି, ଗୋଟେ ଡିସପ୍ଲେ ପକେଇଦବ ତ। ପ୍ରତି ମୋ କଣ୍ଢେଇ ଉଠିଗଲେ ମୋ ଆୱାଜରେ। ମୁଁ ଯେଉଁ ଆଜ୍ଞାଟା ଏଡ଼େ ଜୋର ଜୋର କହିଦେଲି। ଈଶାନ, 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 ତମେ କଣ ମାମାକୁ ତ ଛୁନି ପାରୁନ? ଇଲୋ ମା, କେମିତି ମୁହଁ ଘୋଡ଼ିବାକୁ ଦେଖ ହିରୋ ଆମର। ଈଶାନ, ଏ ଈଶାନ, ତମେ କ'ଣ କରୁଛ? ଭୋକ ନାଗିଲାନି କି ବାବା ତମକୁ? ନା ଭୋକ ନାଗିଲାନି? ବାବାକୁ ଘୋଡେଇ ଦେଇଛି ଜୋରେ, ମଶା କାମୁଡ଼ି ଦେଇଥିବ। ଛୁଆଟାକୁ ବହୁତ ମଶା କାମୁଡ଼ି ଦଉଛନ୍ତି, ସେଥିଲାଗି ପିଲାଟା ଉଠି ଯାଉଛି ବିଚରା। ଉଠିକି ତା ଘୋଡ଼େଇବା କାଢ଼ି ସାରିଲାଣି ଦେଖ। କଣ କରୁଛ? ଫାଇଟିଂ କରୁଛ କାହା ସହିତ? ବାଡ଼ାଅ ବାଡ଼ାଅ, ସମସ୍ତଙ୍କୁ ବାଡ଼ାଅ। Yes. ହଉ, ମୁଁ ଯାଉଛି ଏବେ ପିଠା କରିବି। ପିଠା କରିକି ଆମେ ଡିନର୍ କରିବୁ। ସୋ ଆଜିର ବ୍ଲଗ୍ଟିକୁ ଏଇଠି ସାରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ବିଲକୁଲ କରିବାକୁ ଭୁଲିବେନି। କମେଣ୍ଟ କରନ୍ତୁ, କେମିତି ହେଇଛି, କ'ଣ ହେଇଛି, ଭଲ ଲାଗିଲା, ଏଇଟା ଭୁଲ କଲି, କ'ଣ ଠିକ୍ କଲି, ସବୁ ମୋତେ କମେଣ୍ଟରେ କହିଲେ ସିନା ଜାଣିବି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଯେତେ ଜ୍ୟାଦା ସେ ଜ୍ୟାଦା ସବସ୍କ୍ରାଇବ୍ କରନ୍ତୁ ମୋତେ ଦେଖିବା ପାଇଁ। ଆମ ପୁଅ କେମିତି ଅନେଇଛି ଦେଖାଉଛି। ଭକୁଆ, ହେଇ ଭକୁଆ, ହାଏ କହିଦେଲ। ହାଏ ବାବା, ବାବାନି ଟିକେ ହାଏ କରିଦେଲ। ସୋ ସିଏ ହାତ ଉଠେଇ ଆସିଥିଲା, ମୁଁ କିନ୍ତୁ କ୍ୟାମେରା ନେଇ ଆସିଲି। Is not in the mood. ପୁଣି ଆମେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, take care.